ଠିକାଦାରଙ୍କ ପଶାପାଲିରେ ବନ୍ଧା ପଡ଼ିଛି ମନସୁରୀୟା ମକ୍ତବ ପ୍ରାଥମିକ ବିଦ୍ୟାଳୟ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ସାଦକପୁର ପଞ୍ଚାୟତର ମନସୁରୀୟା ମକ୍ତବ ବିଦ୍ୟାଳୟଟି ଠିକାଦାରଙ୍କ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା। ଯେତେବେଳେ ପାରିଲେ ବିଦ୍ୟାଳୟ ନାଁରେ ଅର୍ଥ ମଞ୍ଜୁର କରି ଟଙ୍କା ହଡ଼ପ ଚଳାଇଲେ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ସତ୍ତ୍ୱେ ବି ବଦଳୁ ନାହିଁ ସ୍କୁଲଟିର ରୂପରେଖ। ବିଦ୍ୟାଳୟଟିରେ ଖାଦ୍ୟଠାରୁ ପାନୀୟ ଏବଂ ସ୍ୱାସ୍ଥ୍ୟଠାରୁ ପରିବେଶ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସମସ୍ୟା ରହିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। 5T ଅନ୍ତର୍ଗତ ସର୍ବଶିକ୍ଷା ଅଭିଯାନରେ 6 ମାସ ତଳୁ 4 ଲକ୍ଷ ଟଙ୍କା ବ୍ୟୟବରାଦରେ ବିଦ୍ୟାଳୟଟି ରୂପାନ୍ତରଣ କାମ ଚାଲୁ ରହିଛି। କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣ ସରିନଥିଲା ବେଳେ ରଙ୍ଗ କାମ ଲାଗି ପୁନଃ 1 ଲକ୍ଷ ଅର୍ଥ ବ୍ୟୟବରାଦ ହୋଇଛି। ଆଉ ଯେଉଁ କାମ ହେଉଛି, ତାହାର ସମ୍ପୂର୍ଣ୍ଣ ତଥ୍ୟ ବିବରଣୀ ଫଳକ ଲଗାଯାଉ ନାହିଁ। ଅର୍ଥ ବାଟମାରଣା ହେଉଛି କି ନାହିଁ, ତାହାର ତଦାରଖ କରିବାକୁ କେହି ନାହିଁ। ତେଣୁ ଜେଇ, ଠିକାଦାର ଏବଂ ପ୍ରଧାନ ଶିକ୍ଷକଙ୍କ ମିଲିଭଗତରେ ସ୍କୁଲ ଟଙ୍କା ହରିଲୁଟ ହେଉଥିବା ସ୍ଥାନୀୟ ବାସିନ୍ଦାମାନେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି।
ରବୀନ୍ଦ୍ର କୁମାର ବେହେରା, ସରପଞ୍ଚ, ସାଦକପୁର ଗ୍ରାମ ପଞ୍ଚାୟତ। ୟା ଉପରେ କହିବାର କ'ଣ ଅଛି, ଏ ଦୀର୍ଘ ଦିନ ହେବ ଏ ସ୍କୁଲଟି ମାନେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କେସ୍ ମାସ୍ ଥିଲା। ଦୁନିଆ ଗ୍ରାମବାସୀଙ୍କ ତରଫରୁ ଏବଂ ପଞ୍ଚାୟତ ତରଫରୁ ବହୁତ ଉଦ୍ୟମ ଫଳରେ ଯେଉଁ ଲୋକଟି କେସ୍ କରିଥିଲା, ତାକୁ ଡକାଡକି କରିକି ତାକୁ ସମାଧାନ କରାଯାଇକି ସେ ଲୋକଟି ରାଜି ହେଲା। ବର୍ତ୍ତମାନ ସ୍କୁଲ ଉନ୍ନତି ପଥେ ଚାଲିଛି। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣ ହେଡ଼ମାଷ୍ଟରକୁ ପଚାରିଲେ ହେଡ଼ମାଷ୍ଟର ଜାଣିନାହାନ୍ତି। ଆଉ ମୋ କତିକୁ ନଜର ନାହିଁ। କିଏ କାମ କରୁଛି, କୋଉଠୁ ପଇସା ଆସିଛି, ଏ ମୁଁ ଜାଣିନି।
ଆପଣ ଯେହେତୁ ଏ ଅଞ୍ଚଳର ସରପଞ୍ଚ, ଆପଣ କହୁଛନ୍ତି କାମ ବିଷୟରେ ଜାଣିନାହାନ୍ତି।
ନାଇଁ। କିଏ କାର୍ଯ୍ୟ କରୁଛି, କ'ଣ କରୁଛି, ମୋ ନଲେଜ ନାହିଁ। ଯେହେତୁ ମୁଁ ସ୍କୁଲର ଜଣେ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ। ଯେତେ ସ୍କୁଲ ଅଛନ୍ତି ପ୍ରାଥମିକ ସ୍କୁଲ, ସେଥିରେ ସରପଞ୍ଚଙ୍କୁ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ। ଏ ସରପଞ୍ଚଙ୍କୁ କୌଣସି ପଚାର ନାହାନ୍ତି, ନାଇଁ କାମ କରୁଛନ୍ତି।
ତାମାନେ ଏଠି ବିଓ ମନମୁଖୀ କାମ କରୁଛନ୍ତି?
ନିଶ୍ଚିତ, ନିଶ୍ଚିତ। ଯେ ମନମୁଖୀ ଶାସନ କରୁଛନ୍ତି ତାଙ୍କର। ବିନା ସରପଞ୍ଚ କାର୍ଯ୍ୟ ହଉଛି, ସରପଞ୍ଚ ନଲେଜରେ କିଛି ନାହିଁ। ଉନ୍ନତିମୂଳକ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ଏମପି ହଉ, ଏମଏଲଏ ହଉ, ବିଧାୟକ ହଉ, ସରପଞ୍ଚ ହଉ କି ଚେୟାରମ୍ୟାନ ହଉ, ଆମେ ତାଙ୍କୁ ସ୍ୱାଗତ କରିବୁ। କାର୍ଯ୍ୟକୁ ଆମେ ସଦାବେଳେ ସ୍ୱାଗତ କରୁଛୁ, କରିବୁ। କାର୍ଯ୍ୟରେ ଆମେ ବାଧା ଦେବୁ ନାହିଁ। କିନ୍ତୁ ସମସ୍ତ ନଲେଜରେ କାର୍ଯ୍ୟ ହଉ, ସମସ୍ତ ଗ୍ରାମବାସୀ ଜାଣନ୍ତୁ, ଆମର ପ୍ରଧାନ ଶିକ୍ଷକ ଜାଣନ୍ତୁ, ସରପଞ୍ଚ ଜାଣନ୍ତୁ କି ବିଧାୟକ ପାଣ୍ଠିରୁ ଏତେ ଲକ୍ଷ ଟଙ୍କା ଆଇଲା, ଏଇ କାର୍ଯ୍ୟକ୍ରମ ହଉ।
ମୋ ନାଁ ସୁନୀଲ କୁମାର ଓଝା, ସାଦକପୁର ପଞ୍ଚାୟତ। ଅଭିଯୋଗ ହେଉଛି ଆଜ୍ଞା, ଏଠି ଯେଉଁ କାମ ହେଉଛି, ଆମର ସରକାର ତ ଡୁଣ୍ଡୁଡୁଆ ବାଡ଼ଉଛନ୍ତି, କାମର ବାହାବା ନେଉଛନ୍ତି, କିନ୍ତୁ ଆଜ୍ଞା ଏଠି ଯେଉଁ କାମ ହେଉଛି, ଏଠି କୌଣସି ଫଳକ ଲାଗିନାହିଁ। ଆମର ସେଇଥିପାଇଁ ବିରୋଧ କରୁଛୁ। ଏଠି ପ୍ରଥମେ ଫଳକ ଲାଗୁ, ତାପରେ କାମ ହଉ। କେତେ ଟଙ୍କାର ଫଳକ ଆସିଛି ସେଥିରେ ମାନେ ସୂଚୀ ହଉ, କ'ଣ ପାଇଁ ଆସିଛି ଏ କାମ, କି ପ୍ରକାର କାମ ହବ। ପ୍ରଥମେ ଆମର ଏତିକି ଆବେଦନ ହେଉଛି, ପ୍ରଥମେ ଏଠି ଫଳକ ଲାଗୁ, ତାପରେ କାମ। ସ୍କୁଲ ଆଜ୍ଞା ଆମେ ତ ଦେଖୁଛୁ ପ୍ରତ୍ୟେକ 2 ମାସ 3 ମାସରେ ଥରେ ଆଜ୍ଞା କଲର ହେଉଛି। ଆଜ୍ଞା କଲର ବୋଲି କି କଲର ହେଉଛି, ଦେଖିଲାକୁ ପ୍ରତ୍ୟେକ 3 ମାସ ଯାଉନି, 4 ମାସ ଯାଉନି, ଆଜ୍ଞା କଲର ହେଉଛି। ଆମେ ତ ଦେଖି ଚାଲିଛୁ। ସେଇଥିପାଇଁ ଆମେ ରହି ରହି ଆଜି ଲାଷ୍ଟ ବେଳକୁ ଆମେ ଏ ପଞ୍ଚାୟତବାସୀ ଆମେ ବିରୋଧ କଲୁ। କାମ କିଏ କରୁଛି, କ'ଣ କରୁଛି, କୋଉ ହିସାବରେ ନାମ ଫଳକ ହେଉଛି, ଆମେ ସାର୍କୁ ପଚାରିଲାକୁ ସାର୍ କହୁଛନ୍ତି ଆମେ ଜାଣିନୁ, ଏମଏଲଏ ଲ୍ୟାଣ୍ଡରେ ଆସିଛି। ଏମଏଲଏ ଲ୍ୟାଣ୍ଡରେ ଯଦି ଆସିଛି, କୋଉ ପ୍ରକାର ପଇସା ଆସିଛି, କେମିତି କାର୍ଯ୍ୟରେ ଲାଗିବ, ଏହା ହିଁ ଆମର ସାଦକପୁର ଗ୍ରାମବାସୀଙ୍କର ଦାବି।
ହେଉଛି ଫୈଜୁଦ୍ଦିନ ଶେଖ। ମୋ ଘର ହେଉଛି ସାଦକପୁର, ୱାର୍ଡ଼ ନମ୍ବର 2। ଅଭିଯୋଗ ଏଇ ଅଛି, 6 ମାସ ତଳେ 4 ଲକ୍ଷର କାମ ରିପେୟାର ହେଇଛି। 6 ଲକ୍ଷର, 4 ଲକ୍ଷର, 6 ମାସ ତଳେ 4 ଲକ୍ଷର କାମ ରିପେୟାର ହେଇଛି, କଲର୍ ହେଇଛି, ସବୁ ହେଇଛି। ଫେର 6 ମାସ ଯାଇନି, ଏଇଖିଣା ଖାଲି କଲର୍ ପାଇଁ ଲକ୍ଷେ ଟଙ୍କା ଦିଆହେଇଛି। ଏଠି ଦେଖିବେ ଖାଲ ହେଉଛି, ଛୁଆ ପାଣି ଠିଆ ହେଇଯାଉଛି, ଏଥିପାଇଁ କାମ ହେଉନି। କଲର୍ ଉପରେ କଲର୍ ମାରିକି ପଇସା ଲକ୍ଷ ଲକ୍ଷ। ସରକାର ପଇସା କ'ଣ? ସରକାର ପଇସା ମାନେ କ'ଣ ଆମ ପଇସା ନୁହେଁ କି? ବିନା ନାମ ଫଳକ କାମ ହେଉଛି। ୟା ପୂର୍ବରୁ 4 ଲକ୍ଷର କାମ ହେଇଛି, ଏଯାଏଁ ପର୍ଯ୍ୟନ୍ତ ଫଳକ ଲାଗି ନାହିଁ।
କୋରେଇରୁ ଚନ୍ଦ୍ରକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଇଣ୍ଡୋର ଓଡ଼ିଶା।